ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଛି ପାଟକୁରା ରାଜନୀତି। ଉଭୟ ବିଜେପି ଓ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି ପାଟକୁରା ଆସନ। ଗୋଟିଏ ପଟେ ବିଜୟ ମହାପାତ୍ରଙ୍କ ବିଧାନସଭା ବାଟ ବନ୍ଦ କରିବା ପାଇଁ ଜୋରଦାର ଉଦ୍ୟମ କରୁଛି ବିଜେଡି। ଅନ୍ୟପଟେ ପାଟକୁରା ଆସନ ହାତେଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଷ୍ଟାର ପ୍ରଚାରକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରାୟ 20ରୁ ଅଧିକ ସଭା ଜରିଆରେ ପ୍ରଚାର କରିଛନ୍ତି। ଅନ୍ୟପଟେ ବିଜୟଙ୍କ ପାଇଁ ଭୋଟ ମାଗିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ସାଧାରଣ ନିର୍ବାଚନ ପରେ ଏବଂ ବିଜେପୁର ଉପନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନ ଏବେ ରାଜ୍ୟ ରାଜନୀତିକୁ ସବୁଠୁ ଅଧିକ ସରଗରମ କରିଛି, ତାହା ହେଉଛି ପାଟକୁରା ବିଧାନସଭା ନିର୍ବାଚନ।
ସବୁବେଳେ ସମ୍ବେଦନଶୀଳ ରହିଆସିଛି।
କାରଣ ଏଠି ଏଭଳି ଜଣେ ନେତାଙ୍କ ବାଟକୁ ବିଜେଡି ରୋକିବାକୁ ଚାହୁଁଛି, ଯିଏ ଦୀର୍ଘ 20 ବର୍ଷ ହେଲା ବିଧାନସଭା ରାଜନୀତିଠୁ ଦୂରେଇ ରହିଛନ୍ତି। ଆଉ ସେହି ବିଜୟ ମହାପାତ୍ର ବିଜେପି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଏପଟେ ବିଜେଡି ବିଜେପିର ଲଢ଼େଇ ଭିତରେ ବାଜି ମାରିନେବାକୁ ପ୍ରଚାର ମଇଦାନରେ ଭରପୁର ପ୍ରୟାସ କରୁଛି କଂଗ୍ରେସ। ବିଜୟଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ପ୍ରଚାର, ବିଜେଡି ନେତାଙ୍କର ପଡ଼ିଛି ଡେରା, ନିରଞ୍ଜନଙ୍କ ହାତରେ କଂଗ୍ରେସ ପ୍ରଚାର ମଙ୍ଗ। ପାଟକୁରା ମୁକାବିଲା ମଇଦାନରେ ରାଜ୍ୟ ରାଜନୀତିର ବଡ଼ ବଡ଼ ଚେହେରା। ବିଜେପି ପ୍ରାର୍ଥୀ ବିଜୟଙ୍କ ବିଜୟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରାୟ 20ରୁ ଅଧିକ ସଭା ଜରିଆରେ ପ୍ରଚାର କରିଛନ୍ତି। ଅନ୍ୟପଟେ ବିଜୟଙ୍କ ପାଇଁ ଭୋଟ ମାଗିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ମୁଁ ଆଜି ସକାଳୁ ପାଟକୁରାର ବିଭିନ୍ନ ଅଞ୍ଚଳକୁ ବୁଲୁଛି। ଗୋଟିଏ ଅନ୍ତଃସ୍ରୋତ ଆମର ଦଳ ସପକ୍ଷରେ ଆଉ ଏଠିକାର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସପକ୍ଷରେ ଅଛି। 20 ବର୍ଷ ହେଲା ବିଜୟ ବାବୁଙ୍କୁ ବିଧାନସଭା ପହଞ୍ଚାଇବାରେ ବାଧା ତିଆରି କରାଯାଇଛି। ଏଥର ମୋର ଅନୁମାନ ପାଟକୁରାବାସୀ ଆଶୀର୍ବାଦ କରିବେ, ବିଜୟ ବାବୁ ବିଧାନସଭା ଯିବେ।
ଆମେ ଚାରିଟା ପଞ୍ଚାୟତ ବୁଲି ସାରିଛୁ ଡେରାବିଶ ବ୍ଲକର, ବର୍ତ୍ତମାନ ଗରଡ଼ପୁର ଆସିଛୁ। ଆଉ ଆମେ ବର୍ତ୍ତମାନ ଗାଁ ଗାଁକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ। ଗୋଟେ ବହୁତ ଭଲ କଥା ଯେ ସବୁ ଜାଗାରେ ଡେରାବିଶ ବ୍ଲକରେ ଆଉ ବର୍ତ୍ତମାନ ଆମେ ଏଠି ଆରମ୍ଭ କରିଛୁ ଗରଡ଼ପୁରରେ। ବହୁତ ଉତ୍ସାହ ଅଛି ଲୋକମାନଙ୍କ ଭିତରେ। ଏଇଟା ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଶୁଭ ସଂକେତ।
ଏପଟେ ବିଜେପି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପାଟକୁରାରେ ପଡ଼ିଛି ବିଜେଡି ନେତାଙ୍କ ଡେରା। ପାଟକୁରା ନିର୍ବାଚନ ମଣ୍ଡଳୀର ଏଭଳି କୌଣସି ଗାଁ କି ପଞ୍ଚାୟତ ନାହିଁ, ଯେଉଁଠି ବିଜେଡିର ତୁଙ୍ଗ ନେତାଙ୍କ ପାଦ ପଡ଼ିନି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଯେମିତି ସବୁ ବଳ ଲଗାଇ ଦେଇଛି ବିଜେଡି।
ଏ ଶପଥ ଆଜି ସମସ୍ତେ ନିଅନ୍ତୁ।
ଆଉ ଏହାରି ଭିତରେ ଆସନ୍ତା 17 ଓ 18ରେ ମୁଖ୍ୟମନ୍ତ୍ରୀ ପାଟକୁରାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
ବିଜୁ ଜନତା ଦଳ ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ନିଶ୍ଚିତ ଭାବରେ ଜିତିବେ। ଲୋକଙ୍କ ମନରେ ଉତ୍ସାହ ଅଛି। ଦଳ ତରଫରୁ ଯାହା ଆମେମାନେ ଆସିଛୁ ପ୍ରଚାର କାର୍ଯ୍ୟରେ, ଲୋକମାନଙ୍କ ଭିତରେ ଉତ୍ସାହ ଦେଖୁଛୁ ଏବଂ ନିଶ୍ଚିତ ଭାବରେ ମନର ଦୃଢ଼ ବିଶ୍ୱାସ ଭଲ ଭୋଟରେ ଜିତିବ।
ଆପଣ ଯୁଆଡ଼େ ଯାଉଛନ୍ତି ଦେଖନ୍ତୁ, ଗରଦପୁର ବ୍ଲକ ହଉ, ଡେରାବିଶ ହଉ, ମାର୍ଶାଘାଇ ହଉ, ସେଠି ସବୁଠି ବିଜୁ ଜନତା ଦଳ ସପକ୍ଷରେ ହିଁ ଲହର ସୃଷ୍ଟି ହେଇଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବହୁ ସଂଖ୍ୟାରେ ବିଜୟୀ ହେବେ, ଏ କଥା ସୁସ୍ପଷ୍ଟ ହେଇଯାଉଛି।
କଂଗ୍ରେସ ଏହି ପ୍ରଚାର ଦୌଡ଼ରେ ସାମାନ୍ୟ ପଛରେ ପଡ଼ିଥିଲେ ବି ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ପିସିସି ସଭାପତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବୁଲି ବୁଲି ଭୋଟ ମାଗିଛନ୍ତି।
ଯେ ବିରୋଧୀ ଦଳର ଭୂମିକାଟା କିଏ ଲିଭଉଛି ଆସେମ୍ବଲିରେ? କଂଗ୍ରେସ ଦଳ ଲିଭଉଛି। ଯଦି କଂଗ୍ରେସ ଦଳକୁ ଆମେ ସମର୍ଥନ ଜଣାଇବା, ପାଟକୁରାବାସୀଙ୍କର ସେଇଭଳି ମନୋଭାବ ସୃଷ୍ଟି ହେବ, ତାହେଲେ ଓଡ଼ିଶା ପ୍ରଦେଶର ତଥା ପାଟକୁରା ଅଞ୍ଚଳର ଉନ୍ନତି ହେବ। ଯେଉଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି, ତାକୁ କଂଗ୍ରେସ ଦଳ ଠିକ୍ ଭାବରେ ଉପସ୍ଥାପନ କରିବ, ଯାହାଦ୍ୱାରା କି ଜନସାଧାରଣ ଉପକୃତ ହେବେ।
ବିଜେପିର ସ୍ୱାଭିମାନ, ବିଜେଡିର ଆତ୍ମସମ୍ମାନ ଏବଂ କଂଗ୍ରେସର ଆତ୍ମବିଶ୍ୱାସର ଏହି ଲଢ଼େଇରେ କିଏ ବାଜି ମାରୁଛି, ତାହା ପାଟକୁରା ନିର୍ବାଚନର ଫଳାଫଳ ହିଁ ନିର୍ଣ୍ଣୟ କରିବ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହିତ ପାଟକୁରାରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।